ଚରିତ୍ର ଯାହା ଆସିଲା, ଏ ବୟସରେ ତ ଯାଇକି ହିରୋ ହେଇପାରିବେନି, ସେ ଗୋଟେ କଥା। ଆଉ ଗୋଟେ କଥା ହେଲା, ଗୋଟେ ଭଲ ଲୋକର ଅଭିନୟ କରିବାଟା ବହୁତ ସହଜ। ସମସ୍ତେ ଆମେ ନିଜକୁ ଭଲ ଦେଖେଇବା ପାଇଁ ସବୁଠି ଚେଷ୍ଟା କରୁ, କିନ୍ତୁ ଖରାପ କରି ନିଜକୁ ଦେଖେଇବାଟା କଷ୍ଟ। ତେଣୁକରି ଯୋଉଟା କଷ୍ଟ ସେଇଟା ଚ୍ୟାଲେଞ୍ଜିଂ।
ଯୋଉମାନେ ଯୋଉ ଚରିତ୍ର ଯୋଉଟା ଯାହାକୁ ସୁଇଟେବଲ ନଥିବ, ସେଇ ଚରିତ୍ର କରିଦିଅନ୍ତି।
ସେଇଟା ବି ଆଉ ଗୋଟେ କଥା। ସୋ ସବୁ ଦୃଷ୍ଟିରୁ ଦେଖିକି ଏଇଆ ନିଷ୍ପତ୍ତି ନିଆହେଲା ଯେ ମୁଁ ନେଗେଟିଭ କ୍ୟାରେକ୍ଟର କରିବି। ଆଉ ତାକୁ ତାର ବିଭିନ୍ନ ସେଟ୍ ଥିଲା। ଆକ୍ଚୁଆଲି ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଦୀପା ମିଶ୍ର ଯେଉଁ ଅଛନ୍ତି, ସେ ଯେଉଁ ରୋଲ୍ ପ୍ଲେ କରିଛନ୍ତି, ତାଙ୍କର ନିଜର ଜୀବନ ସହିତ ବହୁତ ମିଶୁଛି। ମାନେ ସିଏ ବି ଗୋଟେ ଇଣ୍ଟିରିୟର ଜାଗାରୁ ଆସିଛନ୍ତି, କାକଟପୁର। ଯାହାହେଲେ ବି ଭୁବନେଶ୍ୱର, କଟକ ଭଳିଆ ଆଡ଼ଭାନ୍ସ ନୁହଁ କିମ୍ବା ରାଉରକେଲା, ବ୍ରହ୍ମପୁର ଭଳିଆ ନୁହଁ। ସିଏ ତାଙ୍କର ସ୍ୱପ୍ନ ଥିଲା, ସିଏ ବି ଛୋଟ ପର୍ଦ୍ଦାରେ କିଛି ମ୍ୟୁଜିକ୍ ଭିଡ଼ିଓସ୍ କରୁଥିଲେ, ଆସିକି ସିଏ ସୁପରଷ୍ଟାର ହେବେ। ଆଉ ଗୋଟେ ଭଲ ଜିନିଷ କହୁଛି, ସେ ସିନେମାରେ ତାଙ୍କର ଗୋଟେ ଡାଇଲଗ୍ ଅଛି, ଆରେ ସମସ୍ତେ ତ ଡାକୁଛନ୍ତି ହିରୋଇନ୍ କରିବା ପାଇଁ, କିନ୍ତୁ ସାଇଡ୍ ରୋଲ୍ ଦେଉଛନ୍ତି। ଏଇଟା ସିନେମାର ଡାଇଲଗ୍ ଥିଲା, କିନ୍ତୁ ସେ ଡାଇଲଗ୍ ବେଳେ ସେ ଟିକେ ଆଖିରେ ଲୁହ ଆସିଗଲା। ମୁଁ କହିଲି, କାହିଁକି? କହିଲେ, ସାର୍, ମୋ ଜୀବନରେ ଏଇଟା ଘଟିଛି। ମୁଁ କହିଲି, କ'ଣ ଘଟିଛି? ସେ ସେଠୁ ଗୋଟେ କ୍ଲିପ୍ ଦେଖିଲେ, ଗୋଟେ ଭିଡ଼ିଓ ହେଇଛି ଯୋଉଟାରେ କି ଦୁଇଟା ଲିଡ୍ ହିରୋଇନ୍ ଆଗରେ ନାଚୁଛନ୍ତି, ସିଏ ପଛରେ ନାଚୁଛନ୍ତି ଆଜ୍ ଏ କ୍ରାଉଡ୍ ଆର୍ଟିଷ୍ଟ। ସେ କ୍ୟାରେକ୍ଟରଟା ମୁଁ ବି ବହୁତ ଇମୋସନାଲ ହେଇଗଲି ସେଇଟା ଦେଖିକି। ସେ କ୍ଲିପ୍ଟା ଯଦି ଅଛି, ତାଙ୍କ ଭିଡ଼ିଓ ଗୁଡ଼ା ପଠେଇବେ ମିଡ଼ିଆ ଭାଇମାନଙ୍କୁ। ମାନେ ତାଙ୍କର ନିଜର ଚରିତ୍ର ଯାହା ଥିଲା, ହିରୋଇନ୍ ପାଇଁ ଡାକୁଥିଲେ, ସାଙ୍ଗ କି କ୍ରାଉଡ୍ ରୋଲ୍ ଦେଇ ଦେଉଥିଲେ। ଏ ସିନେମାରେ ବି ଆମେ ସ୍କ୍ରିପ୍ଟ ଲେଖିଲା ବେଳେ ଏଇଟା ଜାଣିନଥିଲୁ, କାରଣ ହିରୋଇନ୍ ସିଲେକ୍ସନ୍ ଯେବେ ହେଲା, ସ୍କ୍ରିପ୍ଟ ଲେଖା ସରିଥିଲା, କିନ୍ତୁ ତାଙ୍କ ଜୀବନଶୈଳୀ ସହିତ ମିଶିଗଲା। ସେଇଭଳି ମୋର ବି ଯେଉଁ ଚରିତ୍ର ଅଛି, ସେଇଟା ମୋ ଜୀବନଶୈଳୀ ସହିତ ମିଶି ଯାଉଛି। ମୁଁ ଅଲିଉଡ଼ ଆଉ ବଲିଉଡ଼ର ବଡ଼ ଫ୍ୟାନ୍। ମୁଁ ଅମିତାଭ ବଚ୍ଚନର ଫ୍ୟାନ୍, ରଜନୀକାନ୍ତର ଫ୍ୟାନ୍, ୟଶର ଫ୍ୟାନ୍। ଆଉ ସେଇମାନଙ୍କର କ୍ୟାରେକ୍ଟର ମୁଁ ପ୍ଲେ କରିଛି ଏଇ ସିନେମା ଭିତରେ। ନିଜେ ଜଣେ ପ୍ରଡ୍ୟୁସର, ମୋର ରୋଲ୍ ହେଲା ସେଠି ପ୍ରଡ୍ୟୁସର। ତେଣୁକରି ଏ ବହୁତ ଆମେ ନିଜେ ନିଜକୁ ବି ଦେଖିପାରିଲୁ ସିନେମା ଭିତରେ। ସେଇଟା ବି ଅନ୍ୟ ଗୋଟେ କାରଣ ହେଇପାରେ ସିନେମାଟା ଏତେ ଜୀବନ୍ତ ହେଇପାରେ।
ଏତେ ସାରା ୟୁଟ୍ୟୁବରଙ୍କୁ ନେଇକି, ଏତେ ସାରା କମେଡ଼ିଆନ, ଯେତିକି ୟୁଟ୍ୟୁବର କମେଡ଼ିଆନ ଅଛନ୍ତି, ଗୋଟିଏ ସିନେମାରେ ଆଣିକି ଆପଣ ତାକୁ ସିନେମା ତିଆରି କରିବା, ଇଏ ସବୁ କେମିତି ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ ଥିଲା?
ପୁରା ଚ୍ୟାଲେଞ୍ଜିଂ ଥିଲା, କାରଣ ଆମର ଯେଉଁ ୟୁଟ୍ୟୁବର ମାନେ ଥିଲେ, ସେମାନଙ୍କର ସେଟ୍ସ ଡିଫରେଣ୍ଟ, ମାନେ ସେମାନଙ୍କର ଯେଉଁ ଦକ୍ଷତାର ଯେଉଁ ବିଭାଗ ଅଛି, ସେଇଟା ଅଲଗା। ଆପଣ ନଟିଆକୁ ଦେଖିବେ, ଯିଏକି ସ୍ମୃତି ରଞ୍ଜନ ତାଙ୍କର ଭଲ ନା, ସିଏ ହେଲେ ବହୁତ ଭଲ ଭଏସ୍ ଆର୍ଟିଷ୍ଟ ହେଲା। ଆଉ ଆପଣ ଯଦି ଭକ୍ତିକୁ ଦେଖିବେ, ସିଏ ବହୁତ ଗୋଟେ ଡାଇଲଗ୍ ଡେଲିଭରିର ଷ୍ଟାଇଲ୍ ଆଉ ମିମିକ୍ରି ବି କରିପାରନ୍ତି। ସୁନୀଲକୁ ଦେଖିବେ, ସିଏ ହେଲେ ଇନଷ୍ଟାଣ୍ଟ ସ୍ପଟ୍ ଯେଉଁ କୁହନ୍ତି ନା, ଯେଉଁ ପ୍ରେଜେନ୍ସ ଅଫ୍ ମାଇଣ୍ଡରେ କରନ୍ତି। ତେଣୁକରି ଏଇମାନଙ୍କୁ ନେଇ କଲାବେଳୁ ଏମାନଙ୍କ କ୍ୟାରେକ୍ଟର ଯେଉଁ ଯେବେ ସଜା ହେଲା, ଆମର ସ୍କ୍ରିପ୍ଟରୁ ହଟିକି, ମାନେ ଗୋଟେ ଆମେ ସିନେମା କରିଥାଉ, ହଠାତ୍ କିଛି ସ୍କ୍ରିପ୍ଟ ଆସିଯାଏ, ସେଇଟା କଲାବେଳେ ଯେବେ ଆମର କ୍ରିଉ ଆଉ ଦେଖିବା ଲୋକ ହସନ୍ତି, ଆମେ ସେଇଟାକୁ ମେନ୍ ସ୍କ୍ରିପ୍ଟରେ ଇନକର୍ପୋରେଟ୍ କରିଦେଉ ଆଉ ସାଙ୍ଗେ ସାଙ୍ଗେ ସ୍କ୍ରିପ୍ଟ ମଡ଼ିଫାଇ ହୁଏ। ସେମାନଙ୍କୁ ନେବା ଦ୍ୱାରା ବହୁତ ଲାଭବାନ ହେଇଛି, କାରଣ ସ୍କ୍ରିପ୍ଟଟା ଗୋଟେ ଇଭଲ୍ଭ ହେଲା। ଗୋଟେ ଯେଉଁ ଅରିଜିନାଲ ସ୍କ୍ରିପ୍ଟ ଥିଲା, ସିଏ ତ କମେଡ଼ି ଥିଲା, ସେ ଗୋଟେ ସ୍ତରରୁ ଆଉ ଗୋଟେ ନେକ୍ସଟ ଲେଭେଲକୁ ଯାଇପାରିଲା। ଆଜି ଏମିତି ଗୋଟେ ତେଲୁଗୁ ଟଲିଉଡ଼ ପ୍ରଡ୍ୟୁସର ଆସିକି କହିବେନି ଯେ ମୁଁ ଆପଣଙ୍କର ଷ୍ଟୋରି ନେବି। ଷ୍ଟୋରିଟା କଣ୍ଟିନ୍ୟୁଅସଲି ଏଭଲ୍ଭ ହେଲା। ପ୍ରଥମ ଥର ସ୍କିମ୍ ବେଳେ ଯାହା ଥିଲା, ସେ ବୋଧେ 20ଟା ଭର୍ସନ ଖଣ୍ଡେ ତାର ଚେଞ୍ଜ ହେଇସାରିଥିବ ଫାଇନାଲ ଭର୍ସନ ଆସିଲା ବେଳକୁ। ଆଉ ଗୋଟେ ଭଲ କଥା, ଯେମିତି ମୁଁ ଗୋଟେ ପ୍ରଡ୍ୟୁସର ରୋଲ୍ କରିଛି, ଆମର ଡାଇରେକ୍ଟର ରମେଶ ରାଉତଜୀ, ସିଏ ବି ଗୋଟେ ଡାଇରେକ୍ଟର ରୋଲ୍ଟା କରିଛନ୍ତି। ଆଉ ଦେଖିବାକୁ ଗଲେ ଆମର ଶୈଲେନ୍ଦ୍ର, ସିଏ କି ଫାଇଟ୍ ଡାଇରେକ୍ଟର ଆଉ ଗୋଟେ ସିନେମା ଡାଇରେକ୍ଟର ବି, ସିଏ ବି ଗୋଟେ କରିଛନ୍ତି ଡାଇରେକ୍ଟର ରୋଲ୍। ଆମର ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ପଙ୍କଜ, ସିଏ ନିଜେ ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ରୋଲ୍ଟେ କରିଛନ୍ତି। ତେଣୁ ହଁ, ଆମେ ଏଇଭଳି କ୍ୟାରେକ୍ଟରକୁ ଲୋକଲୋଚନକୁ ଆଣିବାକୁ ଚାହିଁଲୁ, ଯେଉଁମାନଙ୍କୁ ଲୋକ କେବେ ଦେଖନ୍ତିନି।
ମାନେ ସିନେମା ଭିତରେ ସିନେମା ବି ଅଛି।
ସେଇ ପ୍ରୟାସ ବି ଆମେ କରିଛୁ ଆଉ ସେଇ ପ୍ରୟାସରେ ସକ୍ସେସଫୁଲ ହେଇଛୁ।
ଭିଲିଆନ ହେଇକି ହିରୋଇନଙ୍କ ସହିତ ଗୀତ କରିବା, ଇଏ ସବୁ କେତେ ଚ୍ୟାଲେଞ୍ଜିଂ ଥିଲା?
ଏଇଟା ଷ୍ଟୋରିର ସ୍କ୍ରିପ୍ଟ ଡିମାଣ୍ଡ କରୁଥିଲା ଯେ ଗୋଟେ କମେଡି ଗୀତ ଯୋଉଟାରେ ମୋ ସହିତ ମୋର
ଆପଣ ନାଚୁଛନ୍ତି, ପଛପଟେ ଆଉ ତିନି ଜଣ ପୁରା ସିଏ ବି ଅଛନ୍ତି, ନାଚୁଛନ୍ତି।
ନାଚୁଛନ୍ତି। ତେଣୁକରି ସେ ସିକ୍ୱେନ୍ସ ସେଇଭଳିଆ ଥିଲା ଆଉ ବହୁତ ବଢିଆ ଲୋକେସନ ଥିଲା ଆମର ହିମାଚଳ ପ୍ରଦେଶର। ଆମେ ମନାଲି ସିନା କହିଦଉଛୁ, କିନ୍ତୁ ହିମାଚଳ ପ୍ରଦେଶର ବିଭିନ୍ନ ଜାଗାରେ ରୋହତାଙ୍ଗ ଭ୍ୟାଲି, କଷ୍ଟଲି ଲୋକେସନ ଗୁଡ଼ା ଯାଇଛୁ, ଯୋଉଠିକି ହଲିଉଡ ଆଉ ବଲିଉଡ ମୁଭିଜ ବି ସୁଟିଂ ହଉଥିଲା। ଆମେ କଲାବେଳୁ ଟମ୍ କ୍ରୁଇସ୍ର ଗୋଟେ ମୁଭିଟେ ବି ସେଇ ଲୋକେସନରେ ସୁଟିଂ ଚାଲିଥିଲା। ତେଣୁକରି ହଁ, ସୋନୁ ସୁଦଙ୍କର ବି ଗୋଟେ ମୁଭି ଚାଲିଥିଲା, ସେ ବୋଧେ ରିସେଣ୍ଟଲି ଆସୁଛନ୍ତି, ତାଙ୍କର ବି ଗୋଟେ ମୁଭି ଚାଲିଥିଲା। ତେଣୁକରି ବହୁତ ଭଲ ଲୋକେସନ ବାଛିଥିଲୁ। ଆଉ ସେଇଟା ହିଁ ଆପଣ ଯେଉଁ ମୁଭି ରିଲିଜ୍ ହେଇଛି, ଯେଉଁ ସଙ୍ଗଟା ରିଲିଜ୍ ହେଇଛି ଜିରେ, ସେଇଟା ଆପଣ ଦେଖିପାରୁଛନ୍ତି। ଆଉ ଆଗକୁ ବି ଯେଉଁ ସଙ୍ଗ ଗୁଡ଼ା ରିଲିଜ୍ ହେଇଛି, ସେଇଟା ସେଠି ହେଇଛି। ସିଡ୍ୟୁଲ୍ 2ଟା ସେଠି କରିଥିଲୁ ଆଉ ବହୁତ ବଢ଼ିଆରେ ହେଇଛି। ଆପଣମାନେ ଦେଖିକି ବହୁତ ଖୁସି ହେଇପାରିବେ।
ବଡ଼ ପରଦାରେ କେବେ ଦର୍ଶକ ଦେଖିବେ?
ବଡ଼ ପର୍ଦ୍ଦାରେ ଦର୍ଶକ ଦେଖିବେ 24 ନଭେମ୍ବର 2023।